ତେଣୁ ଏଇଟା କ'ଣ ଗୋଟେ ବିଧବା ଘର, ଯିଏ ଯେତେବେଳେ ଆସିକି ଚାହିଁବ ଏଠି ସ୍ୱାମିତ୍ୱ ଜାହିର କରିବ?
କିଏ କଲା?
ଯିଏ ବି କରନ୍ତୁ, ଆପଣ କିଏ ନା ଆଉ କ'ଣ ନେବୁ, ଆପଣ ତ ଜାଣିଛନ୍ତି।
ନା ନଉନାହାନ୍ତି।
ଯିଏ ବି ନିଅନ୍ତୁ, ଯିଏ
କହିବୁ, ଟିଭିରେ କହିବୁ। ଆପଣଙ୍କ ବାଇଟଟା ଆପଣ ଯଦି କହିପାରିବେ।
ନା ନା, ଶୁଣନ୍ତୁ, ଯିଏ ବି ନେଉଛନ୍ତି ଏଠି କହୁଛୁ।
ନାଇଁ, ଇନଡାଇରେକ୍ଟଲି ଆମକୁ।
ଗଣ୍ଡଗୋଳରୁ ବଞ୍ଚିଗଲେ। ମାନେ ସିଏ ଗଲେ ବିଜେପି ଦଳ ଏଠି ବେଗୁନିଆ ବ୍ଲକରେ ଆଜି ହେଇଥାନ୍ତା ଗୋଟେ ଘୋଷା ପାଟି। ମାନେ।
ଖୋର୍ଦ୍ଧା ବିଧାୟକ ଆସିକି ବେଗୁନିଆରେ ଏଭଳି ଆଚରଣ କରୁଛନ୍ତି, ଏଗୁଡ଼ା ଆମେ ଯୋଗ୍ୟତା ଖୋର୍ଦ୍ଧା ବିଧାୟକଙ୍କୁ ଏଠାରେ 2000 ଲୋକ ଘୋର ବିରୋଧ କରିଛନ୍ତି ଏବଂ ଆସନ୍ତା ଦିନରେ ବିରୋଧ କରିବେ। କାରଣ ତମେ ଖୋର୍ଦ୍ଧାରେ କାମ କର, ଖୋର୍ଦ୍ଧାରେ ଅଛ, ବେଗୁନିଆରେ ତମେ ଆସିକି ବିଶୃଙ୍ଖଳା କରିବାର କୌଣସି ଆବଶ୍ୟକତା ନାହିଁ।
ଜାଗେଶ୍ୱର ମାଝୀ, ଜଗତସିଂହପୁର ସରକାର ଗ୍ରାମ ପଞ୍ଚାୟତ ବିରୋଧ ହେଉଛି ଏଇଆ, ଦୀର୍ଘ 28 ବର୍ଷ 29 ବର୍ଷ ପରେ ବେଗୁନିଆ ଅଞ୍ଚଳ ନିଜେ ତାର ସ୍ୱାଧୀନତା ପାଇ ନିଜ ଅଞ୍ଚଳର ଲୋକକୁ ନେତୃତ୍ୱ ଦେଇଛନ୍ତି। ମାନ୍ୟବର ବିରୋଧୀ ଦଳ ନେତା ଯିଏ ଅଛନ୍ତି ଆମ ନବୀନ ପଟ୍ଟନାୟକର ଆଶୀର୍ବାଦ, ଏ ଅଞ୍ଚଳର ଅଞ୍ଚଳବାସୀଙ୍କର ସହଯୋଗରେ ଏ ଅଞ୍ଚଳ ଆଜି ମୁକ୍ତ ହୋଇଛି ବିଦେଶୀ ଦଳ। ତେଣୁ ଏଠି ସଦାସର୍ବଦା ଗଣତନ୍ତ୍ରର ସୁବଳ ରାଜନୈତିକ ଦଳ ହେଉଛି ତାଙ୍କର ହେଉଛି ଇଏ ଆଙ୍ଗୁଳି ଭଳି ରକ୍ଷା କରିକି ଅଛନ୍ତି। ସମସ୍ତ ରାଜନୈତିକ ଦଳକୁ କ୍ଷମତା ଦିଆଯାଇଛି, ସମସ୍ତ ଉର୍ଦ୍ଧ୍ୱରେ ହେଉଛନ୍ତି ଲୋକମାନେ। ଲୋକମାନେ ଯିଏ ଯେତେବେଳେ ଚାହିଁବେ ଯେକୌଣସି ଦଳକୁ ମଧ୍ୟ ଆଣିପାରିବେ, କିନ୍ତୁ ଏ ଅଞ୍ଚଳର ସଦସ୍ୟ ହେବାର ଆବଶ୍ୟକତା ଅଛି। ଆଜି ଜଣେ ଭାରତୀୟ ଜନତା ପାର୍ଟି ସରକାର ରହିଛି ସତ୍ୟ, ତ ସବୁ ଜାଗାରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଛି। ଏଠି ଯିଏ ସାଂସଦ ଅଛନ୍ତି ଏ ଅଞ୍ଚଳରେ ଅନ୍ତତଃ ନେତୃତ୍ୱ ଦିଅନ୍ତୁ। ବିଜୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏ ଅଞ୍ଚଳରେ ତିଆରନ୍ତୁ। ଯୁଆଡୁ ସିଆଡୁ ଆଣିକି ଓଡ଼ିଶାର ଲୋକକୁ ଆଣିକି ବେଗୁନିଆରେ ଏମିତି ଦେଲେ ଭବିଷ୍ୟତରେ କୌଣସି ରାଜନୈତିକ ଦଳ କେବେ ବି ବରଦାସ୍ତ କରିବେ ନାହିଁ। ଯେହେତୁ ଏଠି 29 ବର୍ଷ ପରେ ଏ ଅଞ୍ଚଳ ମୁକ୍ତ ହୋଇଛି, ତେଣୁ ଏଠି ନିଶ୍ଚିତ ଭାବେ ଅଞ୍ଚଳବାସୀଙ୍କୁ ଯିଏ ବି ହଉ, ଯେତେବେଳେ ଅଞ୍ଚଳବାସୀ ଯାହାକୁ ଚାହିଁବେ ତାକୁ ବି ଦେଇପାରିବେ। ଆଜି ଦିନରେ ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁ ସେ ହେଉଛନ୍ତି ଆମ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏଇଟା କ'ଣ ଗୋଟେ ବିଧବା ଘର, ଯିଏ ଯେତେବେଳେ ଆସିକି ଚାହିଁବ ଏଠି ସ୍ୱାମିତ୍ୱ ଜାହିର କରିବ?
କିଏ କଲା?
ଯିଏ ବି କରନ୍ତୁ, ଆପଣ କିଏ ନା ଆଉ କ'ଣ ନେବୁ, ଆପଣ ତ ଜାଣିଛନ୍ତି।
ଆପଣ ନାଁ ନଉନାହାନ୍ତି ବେକାର।
ଯିଏ ବି ନିଅନ୍ତୁ, ଯିଏ
ଆପଣଙ୍କ ବାଇକଟା କଣ ପାଇଁ ନିଆ ହଉଛି? ଆପଣଙ୍କ ବାଇକଟା ଆପଣ ଯଦି କହିପାରିବେନି।
ନା ଶୁଣନ୍ତୁ, ଯିଏ ବି ନେଉଛନ୍ତି ଏଠି କହୁଛୁ, ଏବେ ବି କହୁଛୁ, ଏବେ ବି କହୁଛୁ, ଏବେ ବି ହଉଛି। ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁ ହଉଛନ୍ତି? ଏବେ ବି କହୁଛୁ ନା ଲଙ୍ଗରିଂ ନା ଟିକେ ବି କରନ୍ତୁ, ଆପଣ ଯେତେ କାଟିବା କଥା କାଟି ପକାନ୍ତୁ, କିନ୍ତୁ ହେଲେ ବି ଏ ଅଞ୍ଚଳରେ ଯେହେତୁ ବିଧାୟକ ଅଛନ୍ତି, ଏଠି ଆଉ ଜଣେ ଆସିକି ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ, ଏଠି ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଗଣତାନ୍ତ୍ରିକ ବ୍ୟବସ୍ଥାର ଭିତରେ କିଛି ଗଣତାନ୍ତ୍ରିକ ବ୍ୟବସ୍ଥା ଉଲ୍ଲଂଘନ ହେବାରୁ ଆଜି ଆମେ ଏଠି ବିଜୁ ଜନତା ଦଳ ତାକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏଠି ବିରୋଧ କରାଯାଉଛି ଯେହେତୁ ଏଠି ମାନ୍ୟବର ସାଂସଦ ଯିଏ ଅଛନ୍ତି ସିଏ ତାଙ୍କର ପ୍ରତିନିଧି ଏ ଅଞ୍ଚଳର ଲୋକକୁ ଦେବା ପରିବର୍ତ୍ତେ ଅନ୍ୟ ଅଞ୍ଚଳ ଏଠି ପାଖ ଆମର ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି ତାଙ୍କୁ ଏଠି ଦେଇଛନ୍ତି ଇଏ ପ୍ରତିନିଧି। ତେଣୁ ଏଭଳି ଜିନିଷକୁ କେବେ କି ବେଗୁନିଆ ବୋଲଗଡ଼ ଅଛି ଠିକଣା ଭାବେ ଆକୁ ବରଦାସ୍ତ କରିପାରିବା ନାହିଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଅଞ୍ଚଳକୁ ଯେହେତୁ ମୁକ୍ତ ହେଇଛି 29 ବର୍ଷ ପରେ, ଏ ଅଞ୍ଚଳରେ ଯେକୌଣସି ଦଳର ଯିଏ ବି ହେଉନା କାହିଁକି ଏଇ ଅଞ୍ଚଳର ପୁଅ ବିଧାୟକ ଏଇଟା ସମସ୍ତ।
ହ୍ୟାଲୋ।
ମେଗା ପାନୀୟ ଜଳ କେବେ ଆସି ପହଞ୍ଚିବ ଅଞ୍ଚଳରେ? ଯେଉଁ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଅଛି, ବିଶେଷ ଭାବରେ ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ିକ ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ସେ ପ୍ରୋଜେକ୍ଟ ଗୁଡ଼ିକର କେତେଗୁଡ଼ିଏ ପ୍ରୋଜେକ୍ଟ କଟିଯାଇଛି ଏବଂ କିଛି ପ୍ରୋଜେକ୍ଟ ସେଥିରେ ନୂଆ କରି